ମନନଶୀଳ ପାରିବାରିକ ପତ୍ରିକା ମଧୁଲିତାର 15ତମ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସମ୍ମାନିତ ଅତିଥି ଭାବେ ମହିଳା ଅଧିକାର ଅଭିଯାନର ସଭାପତି ତଥା ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ନମ୍ରତା ଚଢ୍ଢା, ବିଶିଷ୍ଟ ପ୍ରାବନ୍ଧିକା, ସାହିତ୍ୟିକା, ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂ, ବିଶିଷ୍ଟ ସମାଜସେବୀ ଅମିୟବାଳା ପରିଡ଼ା, ବିଶିଷ୍ଟ ସାହିତ୍ୟିକା ବନ୍ଦନା ପଣ୍ଡା, ବିଶିଷ୍ଟ କବି ଓ ଲେଖକ ନିରାକାର ଦାସ, ମହିଳା ଥାନା ଅଧିକାରୀ ବନିତା ମହାରଣା ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଏବଂ ପାଠକମାନଙ୍କର ସାହିତ୍ୟ ଉପରେ ରୁଚି ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ରାଷ୍ଟ୍ରରେ ଶିକ୍ଷାକୁ ଯେତେ ଅଧିକ ଗୁରୁତ୍ୱ ଦିଆଯାଉଛି, ସେହି ରାଷ୍ଟ୍ର ସେତିକି ଅର୍ଥନୈତିକ ସ୍ୱଚ୍ଛଳରେ ଅଗ୍ରଗତି କରୁଛି ବୋଲି ଅତିଥିମାନେ ମତପୋଷଣ କରିଥିଲେ।
ଜୀବନ ଯେମିତି, ସେ ନାଁଟି ବି ସେମିତି।
ଇଣ୍ଟରନେଟ୍ ସେବା ଆମ ଦୈନନ୍ଦିନ ଜୀବନ ପାଇଁ ଯେତିକି ଆବଶ୍ୟକତା, ପତ୍ରିକାଟିଏ ମଧ୍ୟ ନିଶ୍ଚୟ ଆବଶ୍ୟକତା ରହିଛି। ଏହି ଅବସରରେ ଶ୍ରୀମତୀ ଚଢ଼ା ମଧୁଲିତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ପତ୍ରିକାଟିକୁ ଦୀର୍ଘାୟୁ କରିବା ପାଇଁ ସ୍ୱର୍ଗତ ରାଜଲକ୍ଷ୍ମୀ ଦାସଙ୍କ ମାଧ୍ୟମ ଟ୍ରଷ୍ଟରୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସାହିତ୍ୟ ଜଗତ ପାଇଁ ତାଙ୍କର ଏ ଅବଦାନ ମହତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ସମସ୍ତ ସାହିତ୍ୟପ୍ରେମୀ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ମଧୁଲିତାର ସମ୍ପାଦିକା ମଧୁମିତା ଦାସ, ମୁଖ୍ୟ ସମ୍ପାଦିକା ମଧୁଲିତା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମଧୁଲିତାର ସମ୍ପାଦିକା ବାର୍ଷିକ ବିବରଣୀ ପାଠ କରି ସ୍ୱାଗତ ଭାଷଣ ଦେଇଥିବା ବେଳେ ନିରାକାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭ ସନ୍ଧ୍ୟା। କିଛି ବର୍ଷ ଭିତରେ ରାଜନୈତିକ